ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି ରାଲି କରିବେ। ଏଥିରେ ଆଜି ପଶ୍ଚିମବଙ୍ଗର ବିଜେପି ନେତା ବ୍ରିଗେଡ୍ ଗ୍ରାଉଣ୍ଡ ପରିଦର୍ଶନ କରି ତଦାରଖ କରିବେ। ଆଜି ବ୍ରିଗେଡ୍ ଗ୍ରାଉଣ୍ଡରେ ପ୍ରାୟ 10 ଲକ୍ଷ ଲୋକଙ୍କ ସମାଗମ ହେବାର ଆଶା ରଖିଛି ବିଜେପି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏହା ହେଉଛି ମୋଦିଙ୍କର ପ୍ରଥମ ବିଶାଳ ରାଲି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର କ୍ୟାବିନେଟ୍ ବୈଠକ ପରେ ଡିଜିଟାଲ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀର ନିଜର ଶିକ୍ଷା ବୋର୍ଡ଼ ହେବ। ଏଥିପାଇଁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଦିଲ୍ଲୀ ବୋର୍ଡ଼ ଅଫ୍ ସ୍କୁଲ ଏଜୁକେସନ୍ ସ୍ଥାପନ କରାଯିବ। ଏଥିରେ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାରେ କ୍ରାନ୍ତିକାରୀ ପରିବର୍ତ୍ତନ ବୋର୍ଡ଼ ଆହୁରି ଉପରକୁ ନେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ଆଗାମୀ ଏପ୍ରିଲ ମାସରୁ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ନିୟମ। ଏହି ନୂଆ ନିୟମ ଅନୁସାରେ ଏପ୍ରିଲ ମାସରୁ ସମସ୍ତ କାର୍ ଆଗ ସିଟ୍ ପାଇଁ ଏୟାର ବ୍ୟାଗ୍ ଜରୁରୀ ରହିବ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଶୁକ୍ରବାର କହିଛନ୍ତି ଯେ ଏୟାର ବ୍ୟାଗ୍ ଜରୁରୀ। ଏନେଇ ଗେଜେଟ୍ ବିଜ୍ଞପ୍ତି ଜାରି କରିଦିଆଯାଇଛି। 1 ଏପ୍ରିଲରୁ ପ୍ରଥମ ଦିନ କିମ୍ବା ଏହା ପରେ ନିର୍ମିତ ନୂତନ ବାହନ ଆଗ ଦୁଇ ସିଟ୍ ପାଇଁ ଏୟାର ବ୍ୟାଗ୍ ଜରୁରୀ ହେବ। କେବଳ ନୂଆ ନୁହେଁ, ପୁରୁଣା ବାହନ ପାଇଁ ମଧ୍ୟ ଏୟାର ବ୍ୟାଗ୍ ଜରୁରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠିର ଉତ୍ତର ଦେଲେ ଗଜପତି ମହାରାଜା। କହିଲେ, ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ଜଗନ୍ନାଥ ମହାପ୍ରଭୁ। ଶ୍ରୀମନ୍ଦିର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ଶ୍ରୀମନ୍ଦିର ଉନ୍ନତି କାମ ହାତକୁ ନେଇଥିବା ସେ କଥା କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ଉପରୁ ସଙ୍କଟ ହଟିଯାଇଛି। ଶନିବାର ନ୍ୟାସନାଲ ଆସେମ୍ବଲିରେ ଇମ୍ରାନ ଶକ୍ତି ପରୀକ୍ଷାରେ ବିଜୟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 14ତମ ସଂସ୍କରଣ ଆସନ୍ତା ଏପ୍ରିଲ 9 ତାରିଖରୁ ଆରମ୍ଭ ହେବା ଲାଗି ସ୍ଥିର ହୋଇଥିବା ବେଳେ ଆଇପିଏଲ୍ ମ୍ୟାଚ୍ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ ମେ 30 ତାରିଖ ପର୍ଯ୍ୟନ୍ତ ଦେଶରେ ଛଅଟି ସ୍ଥାନରେ ଅନୁଷ୍ଠିତ ହେବ ବୋଲି ଘୋଷଣା ହୋଇଛି। ସୂଚନା ଅନୁସାରେ ଅହମ୍ମଦାବାଦ, ଚେନ୍ନାଇ, ବାଙ୍ଗାଲୋର, ନୂଆଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇରେ ଆଇପିଏଲ୍ ମ୍ୟାଚ୍ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ମୋଟ 57ଟି ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ଅଣାୟତ୍ତ ହୋଇଥିବା ବେଳେ ଦିନକୁ ଦିନ ଏହା ବ୍ୟାପିବାରେ ଲାଗିଲାଣି। ନାସା ପକ୍ଷରୁ ପ୍ରଦତ୍ତ ରିପୋର୍ଟ ଅନୁଯାୟୀ ଶିମିଳିପାଳ କୋରା ଏବଂ ବ୍ୟାପର ଅଞ୍ଚଳରେ ପ୍ରାୟ 112ରୁ ଉର୍ଦ୍ଧ୍ୱ ସ୍ଥାନରେ ନିଆଁ ଜଳୁଥିବା ଜଣାପଡ଼ିଛି। 12ରୁ ଉର୍ଦ୍ଧ୍ୱ ଦମକଳ ବାହିନୀ, 1200 କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ ଓ ଅଞ୍ଚଳବାସୀଙ୍କ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ କେତେକ ସ୍ଥାନରେ ନିଆଁକୁ ଆୟତ୍ତକୁ ନେଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଯାଇକି ଜଳୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଆଳିରେ ବାଟବଣା ବସୁଧା ଯୋଜନା। ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଏହି ମହତ୍ତ୍ୱପୂର୍ଣ୍ଣ କାକ୍ଷା ଯୋଜନା କିଭଳି ବାଟବଣା ହୋଇଛି, ତାହାର ଏବେ ଚିତ୍ର ନିଆଳିରେ ଦେଖିବାକୁ ମିଳିଛି। ସରକାରୀ ତଥ୍ୟ ଅନୁସାରେ ପାଖାପାଖି 30ଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇସାରିଲାଣି 10 କୋଟିରୁ ଅଧିକ ଟଙ୍କା। ହେଲେ କେଉଁଠି ବି ମୁନ୍ଦାଏ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି। ଖରାଦିନ ଆରମ୍ଭରୁ ଉତ୍କଟ ହେଲାଣି ଜଳ ସଙ୍କଟ। ନିଆଳିର 15ଟି ପଞ୍ଚାୟତର ଲୋକ ଜଳକଷ୍ଟ ଭୋଗୁଛନ୍ତି। ହେଲେ ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ କେଉଁଠି ଷ୍ଟାଣ୍ଡଅପ୍ ଅଚଳ ତ ଆଉ କେଉଁଠି କାମ କରୁନାହିଁ ନଳକୂପ, ଏଇଭଳି ଭାବେ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ବୈଠକରେ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜିଥିବା ସୂଚନା ମିଳିଛି। ମିଶନ ଶକ୍ତିକୁ ନୂଆ ବିଭାଗର ମାନ୍ୟତା ଦେବାକୁ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜିଛି। ରେମୁଣା ତହସିଲରେ ଏମ୍ଏସ୍ ସାଟେଲାଇଟ୍ ପ୍ରକଳ୍ପ ତିଆରି ଉପରେ ମୋହର ବାଜିଛି। ଏହା ସହିତ ଏମ୍ଏସ୍ ସାଟେଲାଇଟ୍ ସେଣ୍ଟରକୁ 25 ଏକର ଜାଗା ଦେବା ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ବାଲେଶ୍ୱର ରେମୁଣାରେ ପ୍ରତିଷ୍ଠା ହେବ ଏହି ସାଟେଲାଇଟ୍ ସେଣ୍ଟର। ରାଜ୍ୟରେ 10ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସେହିପରି 10ଟି ବ୍ଲକରେ କାର୍ଯ୍ୟକାରୀ ହେବ ମେଗା ଜଳ ଯୋଗାଣ ପ୍ରକଳ୍ପ। ସେହିପରି ସମ୍ବଲପୁର ଜିଲ୍ଲାର 26ଟି ପଞ୍ଚାୟତ ଓ ଝାରସୁଗୁଡ଼ା ଜିଲ୍ଲାର 2ଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଲାଗି ବ୍ୟୟବରାଦ ଉପରେ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜିଛି। ଓଡ଼ିଶା ବିହନ ନିଗମକୁ ମଧ୍ୟ 100 କୋଟି ଟଙ୍କାରେ ସପୋର୍ଟ ଫଣ୍ଡରେ ପହଞ୍ଚାଇବା ପାଇଁ ସରକାର ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ଉଠୁଛି ପଡ଼ୁଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସସ୍ପେନ୍ସ ସେତିକି ବଢ଼ୁଛି। ଏହାରି ଭିତରେ ଦଳଗୁଡ଼ିକ ନିଜ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛନ୍ତି। ଶନିବାର ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ ନିଜର 13 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ସେଥିମଧ୍ୟରୁ 5 ଆଶ୍ରୟୀ ପ୍ରାର୍ଥୀ ଚରଣରେ ଲଢ଼ିବାକୁ ଥିବାବେଳେ 8 ଜଣ ଦ୍ୱିତୀୟ ଚରଣ ନିର୍ବାଚନ ଲଢ଼ିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ତାଙ୍କୁ ଗୋଟେ ପରେ ଗୋଟେ ଝଟକା ଲାଗୁଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି କି ଦକ୍ଷିଣ 24 ପ୍ରଗଣାର ସପ୍ତଗୋଛିଆରୁ ତୃଣମୂଳ କଂଗ୍ରେସର ଟିଏମସି ବିଧାୟକ ସୋନାଲ ଗୁହା ଏବେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ ଯେ ଏଥିପାଇଁ ସେ ଟିଏମସିରୁ ମଧ୍ୟ ଟିକେଟ୍ ପାଇନଥିବା ହେତୁ ସେ ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 10ରେ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ନୂଆପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଶାସକ ଓ ପ୍ରଶାସନ ସବୁଠି ତତ୍ପରତା ଦେଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ଜଳସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ପୂର୍ତ୍ତ ଓ ଗୃହ ନିର୍ମାଣ, ସହରାଞ୍ଚଳ ବିକାଶ, ଶିକ୍ଷା, ଜଙ୍ଗଲ, ପରିବେଶ ବିଭାଗରେ ପ୍ରାୟ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି 8 କୋଟିରୁ ଅଧିକ ପରିବାରକୁ 3 ମାସ ପାଇଁ 3ଟି ସିଲିଣ୍ଡର ମାଗଣା ମିଳିବ। ଲଗାତାର ଭାବେ ଦିନକୁ ଦିନ ମହଙ୍ଗା ହୋଇ ଚାଲିଛି ଇନ୍ଧନ ଗ୍ୟାସ୍। ଗୋଟେ ଗରିବ ପରିବାର ପାଇଁ ଏହା ବୋଝ ଉପରେ ନଳିତା ବେଡ଼ା ସଦୃଶ। ତେବେ ଏଥିରୁ ପାଖାପାଖି 8.3 କୋଟି ଗରିବ ପରିବାରକୁ ମାଗଣାରେ ସରକାର ଏଲ୍ପିଜି ଗ୍ୟାସ୍ ଦେଇପାରନ୍ତି। କୁହାଯାଉଛି ଯେ ଉଜାଲା ଯୋଜନାରେ ଲାଭ ପାଇଥିବା ଗ୍ରାହକଙ୍କୁ ସରକାର ପୁଣି ଥରେ 2022ରେ 3 ମାସ ପାଇଁ ମାଗଣା ରନ୍ଧନ ଗ୍ୟାସ୍ ଯୋଗାଇ ଦେବା ପ୍ରସ୍ତାବ ଉପରେ ଯାଞ୍ଚ କରୁଛନ୍ତି। ଏକ ସୂତ୍ରରୁ ଜଣାପଡ଼ିଛି ଯେ କୋଭିଡ଼ ମହାମାରୀ ଏବେ ବି ଲୋକେ ମୁକୁଳି ପାରିନାହାନ୍ତି। ସରକାର ଆର୍ଥିକ ବର୍ଷ 2022ରେ ଅଧିକ ପ୍ରୋତ୍ସାହନ ରାଶି ବ୍ୟବସ୍ଥା କରିପାରନ୍ତି। ଏଥିପାଇଁ ସରକାର 3ଟି ମାଗଣା ସିଲିଣ୍ଡର ଉଜାଲା ଯୋଜନାରେ ଗ୍ୟାସ୍ ନେଇଥିବା ହିତାଧିକାରୀଙ୍କୁ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ନେଇଥିଲେ, ପୁଣି 3ଟି ସିଲିଣ୍ଡର ପୁଣି ମାଗଣା ମିଳିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନ ସମ୍ପର୍କିତ ଏକ ଚିତ୍ର ମାମଲା ଏବେ ସାମ୍ନାକୁ ଆସିଛି। ଦିଲ୍ଲୀ ପୁଲିସ 26 ଜାନୁଆରୀ ଟ୍ରାକ୍ଟର ପ୍ୟାରେଡରେ ଘଟଣାରେ ଘଟିଥିବା ଏପରି ଜଣେ ବ୍ୟକ୍ତିଙ୍କୁ ସମନ ଜାରି କରିଛି, ଯାହାର ମୃତ୍ୟୁ ଡିସେମ୍ବରରେ ହୋଇସାରିଛି। ଗତ ଫେବୃଆରୀ 24 ତାରିଖ ଦିନ ପରିବାରକୁ ନୋଟିସ୍ ମିଳିଥିବାର ଖବର ଜଣାପଡ଼ିଛି। ଦିଲ୍ଲୀ ପୁଲିସ 26 ଜାନୁଆରୀ ଟ୍ରାକ୍ଟର ପ୍ୟାରେଡ୍ ଏବଂ ତଜ୍ଜନିକ ହିଂସାକୁ ନେଇ ଲୋକଙ୍କୁ ନୋଟିସ୍ ଜାରି କରିଥିଲା। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ନଥିଲେ ଏଥର ଭତ୍ତା ଟଙ୍କା ମିଳିବନି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ବ୍ଲକକୁ ଜଣାଇ ଦିଆଯାଇଛି। ଗୋପ ବ୍ଲକର 31ଟି ପଞ୍ଚାୟତରେ ଥିବା 21,127 ଜଣ ଭତ୍ତା ହିତାଧିକାରୀଙ୍କୁ ମାସର 15 ତାରିଖରେ ଭତ୍ତା ଦିଆଯାଇଥାଏ। କିନ୍ତୁ ଏହି ହିତାଧିକାରୀମାନଙ୍କ ମଧ୍ୟରୁ ଆଧାର କାର୍ଡ଼ ନଥିବା 1826 ଜଣଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଇଥାଏ। ଏହି ଭତ୍ତା ହିତାଧିକାରୀଙ୍କ ମଧ୍ୟରେ କେତେଜଣ ମୃତ୍ୟୁ ହୋଇସାରିଥିବା ଥିବାବେଳେ କେତେଜଣ ବ୍ୟକ୍ତି ହିତାଧିକାରୀଙ୍କ ନାଁରେ ଯାଇକି ଜାଲ ଦସ୍ତଖତ କରି ମଧ୍ୟ ଭତ୍ତା ନେଉଥିବା ଯାହାକି ଅଭିଯୋଗ ଆସିଥିଲା, ଯାହାକୁ ଏବେ ସରକାର ଏହାକୁ ନଜର ରଖି ଏବେ ଏଇଭଳି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷା ମେ 4ରୁ ଆରମ୍ଭ ହେବ। ଜୁନ୍ 7ରେ ଦଶମ ପରୀକ୍ଷା ଓ ଜୁନ୍ 14ରେ ଦ୍ୱାଦଶ ପରୀକ୍ଷା ସରିବ। କିନ୍ତୁ କେତେକ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀରେ ବିଜ୍ଞାନ ପରୀକ୍ଷା ମେ 15 ପରିବର୍ତ୍ତେ ମେ 21 ତାରିଖରେ ହେବ। ସେହିପରି ଗଣିତ ପରୀକ୍ଷା ମେ 21ରୁ ଜୁନ୍ 2କୁ ଘୁଞ୍ଚାଇଥିବା ବେଳେ ଦ୍ୱାଦଶ ଶ୍ରେଣୀର ଫିଜିକାଲ ପରୀକ୍ଷା ମେ 13 ପରିବର୍ତ୍ତେ ଜୁନ୍ 8ରେ ହେବ। ନୂଆ ସୂଚୀ ଅନୁସାରେ ମେ 13ରୁ 16 ତାରିଖ ମଧ୍ୟରେ କୌଣସି ପରୀକ୍ଷା ନାହିଁ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଦ୍ୱାରା ୱେବସାଇଟ୍ www.cbse.nic.inକୁ ଯାଇ ଅଧିକ ତଥ୍ୟ ପାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆସାମରେ ଆଗକୁ ବିଧାନସଭା ନିର୍ବାଚନ। ଭୋଟରଙ୍କୁ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିବା ଆରମ୍ଭ ହୋଇଛି। ଏହି ମାର୍ଗରେ ଆସାମ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ କଂଗ୍ରେସ ସରକାର ଗଠନ ହେଲେ ସରକାରୀ ଚାକିରିରେ ମହିଳାଙ୍କୁ 50% ସଂରକ୍ଷଣ ମିଳିବ। ଏହା ସହିତ ରାଜ୍ୟରେ ସଂଶୋଧିତ ନାଗରିକତ୍ୱ ଆଇନ ସିଏଏ ଲାଗୁ କରାଯିବ ନାହିଁ। ରାଜ୍ୟରେ 5 ଲକ୍ଷ ସରକାରୀ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ସହିତ ସଶକ୍ତି ଦରଦାମ ବୃଦ୍ଧିର ନିରାକରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବ, ଗୌରବ ଗାୟବ କହିଛନ୍ତି। ପରବର୍ତ୍ତୀ ଖବର, ରୁଟ୍ ବାହିନୀଙ୍କୁ ମାତ ଦେଲା ବିରାଟ ବାହିନୀ। ଏଥିସହିତ 3-1ରେ ଟେଷ୍ଟ ସିରିଜ୍ ଜିତି ଟିମ୍ ଇଣ୍ଡିଆ। ଅନ୍ୟପଟେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 1 ଇନିଂସ ଓ 25 ରନ୍ରେ ବିଜୟୀ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବାକି ଥିବା ସମସ୍ତ ଯୋଗ୍ୟ କିଷାନଙ୍କୁ ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ପାଇବା ପରେ ଏନେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତେବେ ପିଏମ୍ କିଷାନ ଯୋଜନାରେ ଲାଭ ପାଇବା ଯୋଗ୍ୟ ଚାଷୀଙ୍କୁ ପହଞ୍ଚାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଟ୍ୱିଟ୍ କରି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସୂଚନା ଦେଇଛନ୍ତି। ସେହିପରି କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବନ୍ଧରେ ପତ୍ର ପାଇବା ପରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଟ୍ୱିଟ୍ କରି କହିଛନ୍ତି ଯେ ଯଥାଶୀଘ୍ର ଓଡ଼ିଶା ରାଜ୍ୟର ସମସ୍ତ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ତୁରନ୍ତ ମିଳିପାରିବ, ସେ ସମ୍ବନ୍ଧରେ ଅଧିକାରୀମାନଙ୍କ ସହିତ ନିର୍ଦ୍ଦେଶ ଦିଆଯାଇଛି। ଏହାର ପ୍ରତି ଉତ୍ତରରେ ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି ଯେ ମୋ ଅନୁରୋଧ ରକ୍ଷା କରି ପିଏମ୍ କିଷାନର କିଷାନ ଟଙ୍କା ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବା ନେଇ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ କହିଛନ୍ତି, ଯାହାକି ସମସ୍ତ ବାକି ଥିବା ଚାଷୀଙ୍କୁ ଏବେ ପୁଣି ମିଳିବ କିଷାନ ଟଙ୍କା। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ଯେଉଁମାନଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ ଦୁଇ ଚାରି ଜଣ ଭାଇ ଅଛନ୍ତି ବା ଜଣେ ଦୁଇ ଜଣ ଭାଇ ଅଛନ୍ତି, ଜଣଙ୍କ ରାସନ କାର୍ଡ଼ ଅଛି ଆଉ ଜଣଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଚାହିଁଲେ ରାସନ କାର୍ଡ଼ ମିଳିପାରିବ। ସେଥିପାଇଁ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ, ରାସନ କାର୍ଡ଼ ନାହିଁ, ଏବେ ଚାହିଁଲେ ପୁଣି ଆପ୍ଲାଏ କରିପାରିବେ। ସେହିପରି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଯଦି ଆପଣଙ୍କ ଘରେ ଏପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ନାହିଁ, ଆପଣ ଚାହିଁଲେ ଏବେ ରାସନ କାର୍ଡ଼ ସାହାଯ୍ୟରେ ଆପଣମାନେ ମାଗଣା ଗ୍ୟାସ୍ ଉଜାଲା ଯୋଜନାରେ ପାଇପାରିବେ। ପାଣିପାଗ ଖବର, ରାଜ୍ୟରେ ହେବ ପାଗ ପରିବର୍ତ୍ତନ। ସାମାନ୍ୟ କୁହୁଡ଼ି ହୋଇପାରେ ମଝିରେ ମଝିରେ। ଆକାଶ ମେଘାଚ୍ଛନ୍ନ ରହିବା ସହିତ ସମ୍ଭାବନା ରହିଛି ଯେ ଅଧିକାଂଶ ଜିଲ୍ଲାରେ କାଁ ଭାଁ କେଉଁଠି ଯାହାକି ଅଧିକରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ସୂଚନା ମିଳିଛି। ଯାହାକି ରାଜ୍ୟରେ କୁହୁଡ଼ି ମଧ୍ୟ ସମ୍ଭାବନା ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ କେଉଁଠି ସ୍ଥାନରେ ମଧ୍ୟ ବର୍ଷା ସାମାନ୍ୟ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ତ ଆରି ଭିତରେ ବହୁତ ସାରା ଚାଷୀଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରି ନାହିଁ। ମଧ୍ୟ କିଛି ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିଛି, ଆଉ କିଛି ଚାଷୀଙ୍କୁ ମିଳିପାରି ନାହିଁ। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ, ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ? ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ଟଙ୍କାଟି କେବେ ମିଳିବ। ତ ଏଇଠି କହି ରଖୁଛି ଯେ ଟଙ୍କାଟି ମିଳିବା ଆରମ୍ଭ ହୋଇଯାଇଛି। ତ ଆପଣଙ୍କୁ ଟଙ୍କାଟି ନ ମିଳିଥିଲେ ଆପଣ କ'ଣ ପଦକ୍ଷେପ ନେବେ, ଏଇଠି କହି ରଖୁଛି। ତ ବର୍ତ୍ତମାନ କହି ରଖୁଛି ଯେ ଆପଣମାନେ ପ୍ରଥମେ ତ ଆପଣଙ୍କ ପୂର୍ବରୁ ଯେମିତି ନୂଆ ଲିଷ୍ଟ ଦେଖୁଥିଲେ, ସେଇଭଳି ଏବେ ଆପଣଙ୍କର ପଞ୍ଚାୟତ ଲିଷ୍ଟ ସବୁ ଦେଇକି ଆପଣମାନେ PDF file download କରି ଆପଣଙ୍କର ନୂଆ ଲିଷ୍ଟ ଥରେ ଦେଖି ନିଅନ୍ତୁ। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ତ ଆପଣ 100% ସିଓର ହେଇଯାଆନ୍ତୁ କି ଆପଣଙ୍କୁ ଟଙ୍କା ମିଳିବ, କାହିଁକିନା 2022ରେ ଅଲରେଡ଼ି ନୂଆ ଲିଷ୍ଟ ଆସିସାରିଛି। ତ ଆରି ମଧ୍ୟରେ କହି ରହୁଛି, ଅଲରେଡ଼ି ଅଧିକ ଚାଷୀ ମଧ୍ୟ ବାହାରି ସାରିଛନ୍ତି, 1.5 ଲକ୍ଷରୁ ଅଧିକ ଚାଷୀ। ତ ସେଥିମଧ୍ୟରୁ ଆପଣଙ୍କୁ ସେଥିପାଇଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଥରଟେ ନୂଆ ଲିଷ୍ଟ ଦେଖି ନିଅନ୍ତୁ। ତା ସହିତ ଯେଉଁମାନଙ୍କୁ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ସେମାନଙ୍କୁ ଆହୁରି 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ବର୍ତ୍ତମାନ ଯେଉଁମାନେ ଟଙ୍କା ମଧ୍ୟ ପୂର୍ବରୁ ପାଇସାରିଛନ୍ତି, ଆପଣଙ୍କୁ କେବଳ ମେସେଜ୍ ଆସିଛି, ଟଙ୍କା ଆସିପାରି ନାହିଁ, ସେମାନଙ୍କୁ ମଧ୍ୟ ଯଦି ଟଙ୍କା ଆସିନାହିଁ ଆକାଉଣ୍ଟରେ, ଆପଣଙ୍କ ଆକାଉଣ୍ଟରେ ଯଦି କିଛି ଭୁଲ ଭଟକା ଥାଏ, ଟଙ୍କା ଆସିପାରି ନାହିଁ, ମେସେଜ୍ ଆସିଛି, ତ ଆପଣଙ୍କୁ ମଧ୍ୟ ଟଙ୍କା ସେଥିପାଇଁ ଆପଣଙ୍କୁ ପୁଣି କମ୍ପ୍ଲେନ୍ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର ବାଳତଳା ଥାଏ। ତ ସେହିପରି ବର୍ତ୍ତମାନ ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଆପଣଙ୍କୁ ଟଙ୍କା ମିଳିନଥିଲା, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ଏବେ ଚାହିଁଲେ ପୁଣି ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ SBI ନିଲାମ କରିବାକୁ ଯାଉଛି। ଏସ୍ବିଆଇର ମେଗା ଇ ଅକ୍ସନ୍ କାଲିଠାରୁ ଆରମ୍ଭ ହୋଇଯାଇଛି। ଏଥିରେ ନିଲାମରେ ଆପଣ ରେସିଡେଣ୍ଟାଲ ଏବଂ କମର୍ସିଆଲ ପ୍ରପର୍ଟି ଏବଂ ଲ୍ୟାଣ୍ଡ ବ୍ୟତୀତ ପ୍ଲାଣ୍ଟ ମେସିନାରୀ ଏବଂ ବ୍ୟବହାର ପାଇଁ ମଧ୍ୟ ଲଗାଇ ପାରିବେ। ତ ଏଇଠି କହି ରଖୁଛି ଯେ ଆପଣଙ୍କୁ ଶସ୍ତାରେ ଯାହାକି ପ୍ରପର୍ଟି ମିଳିପାରିବ। ଏଗୁଡ଼ିକ ହେଉଛି ସେଇ ପ୍ରପର୍ଟି ଯାହାକି ଡିଫଲ୍ଟ ଲିଷ୍ଟରେ ଆସିଛି। ତ ଯାହାକି ଏସ୍ବିଆଇରେ ଏବେ ଯେଉଁମାନଙ୍କ ଖାତା, ସେମାନେ ପ୍ରପର୍ଟି ପାଇଁକା ଆପଣ ଚାହିଁଲେ ଲୋନ୍ ନେଇପାରିବେ। ଶସ୍ତାରେ ଆପଣଙ୍କୁ SBI ଦେଉଛି। ପରବର୍ତ୍ତୀ ଖବର, ଏବେ ରେଲୱେ ଷ୍ଟେସନରେ ୱାଇଫାଇ ସେବା ପାଇବାକୁ ହେଲେ ଦେବାକୁ ପଡ଼ିବ ଅର୍ଥ। ଏହି ସୁବିଧା ପାଇବାକୁ ହେଲେ ଅତି କମରେ 10 ଟଙ୍କା ଦେବାକୁ ପଡ଼ିବ। ରେଳବାଇ 4000ରୁ ଅଧିକ ଷ୍ଟେସନରେ ପେଡ୍ ୱାଇଫାଇ ସେବା ଯୋଜନା ଆରମ୍ଭ କରିବାକୁ ଯାଉଛି। ତେବେ ପୂର୍ବରୁ ଚାଲି ଆସୁଥିବା ଅଧା ଘଣ୍ଟା ପାଇଁ ମାଗଣା ୱାଇଫାଇ ସେବା ମଧ୍ୟ ବ୍ୟବସ୍ଥା ଜାରି ରହିଛି। ଅଧଘଣ୍ଟା ପରେ ଯଦି ଆପଣଙ୍କର 5G data ବ୍ୟବହାର କରିବାକୁ ଯାଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ବଢ଼ିଲା ଦ୍ୱନ୍ଦ୍ୱ। ତ ବର୍ତ୍ତମାନ ବାହାର ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ଓଡ଼ିଶାରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ବଢ଼ିଛି ଦ୍ୱନ୍ଦ୍ୱ। ତ ଆରି ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲି ସାରିଛି। ଆରି ଭିତରେ ନବମ ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ମଧ୍ୟ ଖୋଲି ସାରିଛି। ତ ବର୍ତ୍ତମାନ ଅପେକ୍ଷା ଥିଲା କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ। ତ ଏଠି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିବାକୁ କହିବାକୁ ଗଲେ, ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ମାର୍ଚ୍ଚ ମାସ ପ୍ରଥମ କିମ୍ବା ସେକେଣ୍ଡ ୱିକ୍ରେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ସମ୍ଭାବନା ଆସୁଛି କି ମାର୍ଚ୍ଚ ମାସ ଦ୍ୱିତୀୟ ହପ୍ତାରେ। ଏମିତିକି ସୂଚନା ଆସୁଛି କି ମାର୍ଚ୍ଚ ମାସ ଦ୍ୱିତୀୟ ହପ୍ତାରେ କିଛି ଫାଇନାଲ୍ ଡିସିସନ୍ ଆସିପାରେ, ସ୍କୁଲ ଖୋଲିବା ଉପରେ ସୂଚନା ମଧ୍ୟ ଆସିପାରେ। ତ ଆ ଭିତରେ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ, କିନ୍ତୁ ମାର୍ଚ୍ଚ ମାସ ଦ୍ୱିତୀୟ ୱିକ୍ରେ ଏବେ ଖୁବ୍ ଶୀଘ୍ର ଆ ଉପରେ ମଧ୍ୟ ସ୍କୁଲ ଖୋଲିବା ନେଇ ମଧ୍ୟ ସରକାରଙ୍କ ବିଚାର ବିମର୍ଶ ଚାଲିଥିବା ସୂଚନା ଆସିଛି। ତ ଏହିପରି ଭାବେ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିନାହିଁ, ତ ଯାହାକି ଦ୍ୱିତୀୟ ହପ୍ତାରେ ଆସିପାରେ ଡେଟ୍। ମିଳିବ କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କା। ଯେଉଁମାନେ ପୂର୍ବରୁ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବ। ତାରି ଭିତରେ ଯେଉଁମାନେ ମଧ୍ୟ ନୂଆ ଚାଷୀ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି, ଯାହାକି ମାର୍ଚ୍ଚ ମାସ ଲାଷ୍ଟ ବା ଏପ୍ରିଲ ମାସ ଫାଷ୍ଟ ମଧ୍ୟରେ ପୁଣି ଅଷ୍ଟମ କିସ୍ତି ଟଙ୍କା ଆସିବାକୁ ଯାଉଥିବା ସୂଚନା ମିଳିଛି।